ପ୍ରଥମେ ମୋ ଭୁବନ ମାଟିକୁ ମୋର ମୁଣ୍ଡ ନୁଆଁ ପ୍ରଣାମ।
ପ୍ରିୟ ମୋର ଛୋଟ ଭାଇ ଗୁରୁପ୍ରସାଦ ମିଶ୍ର ପ୍ରତିବର୍ଷ ସେ ନାଟକ ଗୋଟେ କୋଣାର୍କରେ ଦେବେ ବୋଲି ତାଙ୍କ ସହିତ ଯେମିତି ଆମେ କଥା ନ ହେଇଥାଉ, ସେ କିନ୍ତୁ ଆମ ନାଇଁ ଗୋଟେ ଡେଟ୍ ରଖିଥାନ୍ତି। କାମାକ୍ଷାନଗର MLA plus ଆମର ଯେଉଁ କମିଟି ଭାଇମାନେ ବହୁତ ପରିଶ୍ରମ କରି ଆଜି ଯାତ୍ରା କରିଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେଉଛି।
ମାନଙ୍କୁ ମୋର ପ୍ରଣାମ ତଥା ଏ ଯାତ୍ରା ଅନୁଷ୍ଠାନକୁ ସହଯୋଗ କରୁଥିବା ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋର ସ୍ୱାଗତ। ଆଜି ଏଇ ଦିବସଟି ଯେ କି ଆମ ଗୁରୁ ଭାଇ, ଏଇ ଭୁବନର ପୁଅ, ଆମ ଯାତ୍ରା ଅନୁଷ୍ଠାନ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ସିଏ ଆଜି ତାଙ୍କର ନୂଆ ବହିଟିକୁ ଯେହେତୁ ଏଠି ପ୍ରଥମ ପରିବେଷଣ କରୁଛନ୍ତି, ମୁଁ ନିବେଦନ କରିବି ଆମର ମୁଖ୍ୟ ଅତିଥି ଯିଏକି ଭରତ ଭୂଷଣ ଦେଓ, ସେ ତାକୁ ଘୋଷଣା କରିବେ। ଆମେ ଆମର ଗୁରୁ ଭାଇ ଯିଏକି ଆମ ଅଞ୍ଚଳର ଅନ୍ୟତମ ପ୍ରତିଭା କହିଲେ ଅତ୍ୟୁକ୍ତି ହେବନି। ଭୁବନ ଏସିଆ ମହାଦେଶର ବଡ଼ ଗାଁ। ଏ ଗାଁ ଏସିଆ ମହାଦେଶର ବଡ଼ ଗାଁ ଭାବେ ଯେତେବେଳେ ଆମେ ପରିଚିତ ପାଇଛେ, କଂସା ବାସନ ପାଇଁ ଅନ୍ୟତମ ଭାବେ ପରିଚିତ ପାଇଛେ, ଭୁବନ ଦଶହରା ପାଇଁ ଅନ୍ୟତମ ପାଇଛେ। ମୁଁ ନିବେଦନ କରିବି ଆମର ଭରତ ଭୂଷଣ ସାର୍ଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରିବେ, ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରିବେ। ଏହାପରେ ଆମେ ଦଶହରା ବଳଦ ପାଇଁ ଭୁବନକୁ ଗୋଟେ ସ୍ୱତନ୍ତ୍ର ସ୍ଥାନ ପାଇଛେ। ସେହିପରି ଓଡ଼ିଶା ଯାତ୍ରା ଜଗତର ଶ୍ରେଷ୍ଠ ନିର୍ଦ୍ଦେଶକ ଭାବରେ ଆମ ଭୁବନର ପୁଅ ଗୁରୁପ୍ରସାଦ ମିଶ୍ରଙ୍କୁ ମଧ୍ୟ ସେଇ ଇତିହାସରେ ସ୍ଥାନ ଦେଇଛେ। ତେଣୁ ମୁଁ ମୋ ତରଫରୁ ନିବେଦନ କରୁଛି, ଆମ ଭୁବନ ଭାଇ ପାଇଁ ଆମେ ସମସ୍ତ କରତାଳି ଦେଇ ସ୍ୱାଗତ କରିବା। ବହୁତ ଖୁସି ଲାଗିଲା। ଯାହା ହଉ, ଆଜି ବେଶୀ ସମୟ ନେବାନି, ବହୁତ ବିଳମ୍ବ ହୋଇଯାଇଛି। ଆଜି ଆମେ ଯାତ୍ରା ଅନୁଷ୍ଠାନର ପ୍ରଯୋଜକ ଶ୍ରୀଯୁକ୍ତ ଭରତ ଭୂଷଣ ଦେଓ ପାକୁ ଭାଇଙ୍କୁ ନିବେଦନ କରିବା, ସିଏ ଆମ ଭୁବନ ଉଦ୍ଦେଶ୍ୟରେ ତଥା ଯେଉଁ ଭୁବନର ଗାରି ଗୁଣୀ ଏବଂ ଗାରିମା ପ୍ରତିଭା ଗୁରୁପ୍ରସାଦ ମିଶ୍ରଙ୍କ ଉଦ୍ଦେଶ୍ୟରେ ସଂକ୍ଷେପରେ କହି ଆମମାନଙ୍କୁ ଖୁସି କରିବେ ସାର୍।
ଜୟ ଜଗନ୍ନାଥ। ସମସ୍ତ ଦର୍ଶକମାନଙ୍କୁ ମୋର ପ୍ରଣାମ। ମଞ୍ଚାସୀନ ସମସ୍ତ ମୋର ଭାଇମାନେ, ବିପିନ ବାବୁ, ଆମର ପ୍ରିୟ ମୋର ଛୋଟ ଭାଇ ଗୁରୁପ୍ରସାଦ ମିଶ୍ର ପ୍ରତିବର୍ଷ ସେ ନାଟକ ଗୋଟେ କୋଣାର୍କରେ ଦେବେ ବୋଲି ତାଙ୍କ ସହିତ ଯେମିତି ଆମେ କଥା ନ ହେଇଥାଉ, ସେ କିନ୍ତୁ ଆମ ନାଇଁ ଗୋଟେ ଡେଟ୍ ରଖିଥାନ୍ତି ଯେ ଯାହାହେଲେ ବି କୋଣାର୍କରେ ମୋର ଗୋଟେ ନାଟକ ହେବ। ତେଣୁକରି ସେତିକି ସ୍ନେହ ଶ୍ରଦ୍ଧା ଆମ ଭିତରେ ଅଛି, ଯେଉଁଟାକି କୋଣାର୍କ ଗଣନାଟ୍ୟରେ ସବୁ ବର୍ଷ ଗୁରୁପ୍ରସାଦ ମିଶ୍ର, ଦୀପକ ଜେନାଙ୍କର ଗୋଟେ ନାଟକ ହୁଏ। ଯାହା ହଉ, ଆଜି ବଡ଼ ଖୁସିର ଦିନ। ଭୁବନ ତାଙ୍କରି ଗାଁରେ ମାଟିରେ ଆଜି ତାଙ୍କରି ବହି ଆଜି ଓପନିଂ ହେବ। ବହିଟି ବହୁତ ବଢ଼ିଆ ହେଇଛି। ସମସ୍ତେ ଆପଣମାନେ ନିଶ୍ଚିତ ଦେଖିବେ, ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି କିଛି ଭୁଲ ତ୍ରୁଟି ଥିବ ନିଶ୍ଚିତ ଆମକୁ କହିବେ, ଆମେ ତାକୁ ସୁଧାରି ନେବୁ। ଯାହାହେଲେ ବି ଏଠି ଆମେ ଆପଣଙ୍କ ଗାଁରେ ଗୁରୁପ୍ରସାଦ ମିଶ୍ରଙ୍କୁ ଯେଉଁ ଟେକିବା ସେଇଟା ଠିକ୍ ନୁହେଁ। ସବୁ ଜାଗାରେ ଆମେ ମାଲିକ ମହାସଂଘରେ ବି ପକାଉ, କେତେ ଜଣ ଡାଇରେକ୍ଟର ଯେଉଁମାନେ କି ଡାଇରେକ୍ସନ୍ ଦେବାରେ ସେମାନଙ୍କର ନୂଆ ଶୈଳୀ ଥାଏ। ପ୍ରତିବର୍ଷ ସେମାନେ ନୂଆ ଢଙ୍ଗରେ ନାଟକ ଉପସ୍ଥାପନ କରନ୍ତି। ତେଣୁ ସମସ୍ତ ଦର୍ଶକମାନଙ୍କୁ ମୁଁ କହିବି ଶେଷ ପର୍ଯ୍ୟନ୍ତ ଦେଖିବେ, ନାଟକଟି କେମିତି ହେଲା ନିଶ୍ଚିତ ମତାମତ ଦେବେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।
ଧନ୍ୟବାଦ ପାକୁ ଭାଇ। ୟା ପରେ ନିବେଦନ କରିବି ଆପଣମାନେ ସମସ୍ତେ ନୀରବରେ ରହିବେ। ଗୁରୁପ୍ରସାଦ ମିଶ୍ର ଯିଏକି ଭୁବନର ସ୍ୱତନ୍ତ୍ର ସ୍ଥାନ ପାଇଛନ୍ତି, ଆମେ ତାଙ୍କ ପାଇଁ ଯେଉଁ ଗର୍ବିତ, ତାଙ୍କର ଆଗ୍ରହ ଏବଂ ଏ ବର୍ଷର ଏଇ ଯେଉଁ ଯାତ୍ରାର ଦିଗ କ'ଣ ଅଛି ଏବଂ ତାଙ୍କର ଭୁବନବାସୀଙ୍କ ପାଇଁ କ'ଣ ମେସେଜ, ସେ ଆପଣମାନଙ୍କୁ ନିଶ୍ଚିତ ଶୁଣାଇବେ। ଗୁରୁପ୍ରସାଦ ମିଶ୍ର।
ଜୟ ଜଗନ୍ନାଥ। ପ୍ରଥମେ ମୋ ଭୁବନ ମାଟିକୁ ମୋର ମୁଣ୍ଡ ନୁଆଁ ପ୍ରଣାମ ଏବଂ ସବୁ ଭୁବନିଆଙ୍କୁ ପ୍ରଣାମ। ମୋ ନିକଟରେ ବସିଥିବା ମୋର ଅତି ପ୍ରିୟ ମଣିଷ, କୋଣାର୍କ ଗଣନାଟ୍ୟର ପ୍ରଯୋଜକ, ଓଡ଼ିଶାର ସୁନାମଧନ୍ୟ ପ୍ରଯୋଜକ ସମ୍ମାନୀୟ ଶ୍ରୀଯୁକ୍ତ ଭାରତ ଭୂଷଣ ଦେଓ ମହୋଦୟ, ଯାହାକୁ ଆମେ ଶ୍ରଦ୍ଧାରେ ପାକୁ ବାବୁ ବୋଲି ଡାକିଥାଉ, ଏ ଯାତ୍ରା କମିଟିର ସଭାପତି ବିପିନ ଭାଇ ଏବଂ ମୋତେ ଭଲ ପାଉଥିବା ମଣିଷ, ମୁଁ ତାଙ୍କୁ ଭଲ ପାଉଥିବା ମଣିଷ ବିଜୟ ଭାଇ, ଜିତୁ ଭାଇ ଏବଂ ଭୋଳା ଭାଇ ଏବଂ ସବୁ ଭୁବନ ଭାଇ ଭଉଣୀମାନଙ୍କୁ ଜୟ ଜୟ ଜଗନ୍ନାଥ।
ଆଜି ବଡ଼ ଖୁସିର କଥା ଯେ ମୋ ନାଟକ, ମୁଁ ନିର୍ଦ୍ଦେଶିତ ନାଟକ ମୋ ମାଟିରେ, ଯେଉଁଟା କଳାର ମାଟି, ନାଟ୍ୟଶ୍ରୀ କୃଷ୍ଣଚନ୍ଦ୍ର ମିଶ୍ର, ନାଟ୍ୟ କଳାଭୂଷଣ ପୀତାମ୍ବର ମିଶ୍ରଙ୍କର ମାଟିରେ ଓପନିଂ ହେବାକୁ ଯାଉଛି। ମୋତେ ଭାରି ଡର ଲାଗୁଛି। ଆପଣମାନେ ଦେଖିବେ, ଭୁଲ ଥିଲେ କହିବେ, ଠିକ୍ ଥିଲେ କହିବେ ଏବଂ ମୋ କଳାକାରମାନଙ୍କୁ ନିଶ୍ଚିତ ଭାବରେ, ଯେହେତୁ ଆଜି ଓପନିଂ ଷ୍ଟେଜ୍, ଭୁଲ ତ୍ରୁଟି ରହିବ, ଆପଣ ଆପଣମାନଙ୍କୁ ଉଦାର ହୃଦୟରେ କ୍ଷମା ଦେବେ। ଗୋଟିଏ ସ୍ୱରରେ କହିବେ, ଜୟ ଭୁବନ, ଜୟ ଭୁବନ, ଜୟ ଭୁବନ, ଜୟ ଜଗନ୍ନାଥ।
ଧନ୍ୟବାଦ ଗୁରୁ ଭାଇ। ଯାହା ହଉ, ଆପଣମାନେ ବହୁତ ସମୟ ଅପେକ୍ଷା କରିଥିବାରୁ ଭୁବନବାସୀଙ୍କ ପାଖରେ ଚିରଋଣୀ। ଏଇ ଅତିଥିମାନେ ଆଜି ଆମେ ବହୁ ମୂଲ୍ୟବାନ ସମୟ ଦେଇଥିବାରୁ ଭୁବନବାସୀ ପାଖରୁ ଧନ୍ୟବାଦ ଦେଇ।
ନାଟକ ତ ନିଶ୍ଚିତ ଭାବରେ ଆମେ ଭଲ କହିବୁ, କାହିଁକିନା ଆମରି ନାଟକ। ଆମେ ନିଶ୍ଚିତ ଅଡ଼ିଏନ୍ସ ମାନେ ଯେତିକି ତାଙ୍କର ମିଳୁଛି ବଡି ଯେ ଅଗଷ୍ଟ 15 ପରେ ଆମେ ବସିବା ପାଇଁ, କାହିଁକିନା ଏଇନା ସମସ୍ତଙ୍କ ପାର୍ଟି ରିହର୍ସାଲରେ ଅଛି, ତ ପାର୍ଟି ବାହାର କରିବା ପାଇଁ ମାଲିକମାନେ ବ୍ୟସ୍ତ ଅଛନ୍ତି। ଯାହା ବି ମିଟିଂ ହେବ ଅଗଷ୍ଟ 15 ପରେ। ତେଣୁ ଅଗଷ୍ଟ 15 ପର୍ଯ୍ୟନ୍ତ ଧୈର୍ଯ୍ୟ ରଖନ୍ତୁ, ଯାହା ହେବ ଅଗଷ୍ଟ 15 ପରେ ଡିସ୍କସନ୍ ହେବ। ଯେଉଁ ଯେଉଁ କମିଟି ମାନେ ଲେଖା ଦେଇଛନ୍ତି ତାଙ୍କୁ ଡକାଯିବ। ଡକା ହେଇକି ଆମେ ଯେଉଁଠିକି ଡାକିବୁ, ଭୁବନେଶ୍ୱର ହଉ କି ଚଣ୍ଡିଖୋଲ ହଉ, ଯେଉଁଠି ବସିକି ଆମେ ତାଙ୍କୁ ନିମନ୍ତ୍ରଣ କରିବୁ, ନିଶ୍ଚିତ ଆସିବେ, ବସି ଡିସ୍କସନ୍ କରାଯିବ। କାମ କରିବ ନିଶ୍ଚିତ ପଇସା ଦେବ। ଏଇଟା ତ ଏଇଟା ଏଇଠି ଗୋଟେ ଏଠି ଅଛନ୍ତି, ଆଉ ଗୋଟେ ବର୍ଷ ଆଉ କେଉଁଠି ପାରିଶ୍ରମିକ ଅଧିକ ହେଲେ ସେମାନେ ଅନ୍ୟ ପାର୍ଟିକି ଯାଇପାରିବେ। କିନ୍ତୁ ଗୋଟେ ଜିନିଷ ହେଉଛି ଭଲ ପାଇବା ଗୋଟେ, ସେମାନେ କର୍ମଚାରୀ କି ମୁଁ ମାଲିକ, ଏ ସମ୍ପର୍କଟା ଆମର ନୁହେଁ। ଆମର ଗୋଟେ ଘରୋଇ ସମ୍ପର୍କ ଅଛି, ଯେଉଁଟାକି ସେଇଥିପାଇଁ କଳାକାରମାନେ କୋଣାର୍କ ଛାଡ଼ି ଯାଉନାହାନ୍ତି। ପଇସାଟା ବଡ଼ କଥା ନୁହେଁ, ବଡ଼ କଥା ହେଉଛି ସମ୍ପର୍କ। ସମ୍ପର୍କ ଭଲ ଅଛି ବୋଲି ସେମାନେ ଯାଇପାରୁନାହାନ୍ତି। ନାଟକ ହେବାର 6 ମାସ ପୂର୍ବରୁ ମୁଁ ପ୍ରସ୍ତୁତିରେ ରୁହେ। ନାଟକର ନାଟ୍ୟକାର ଡାଇରେକ୍ଟରକୁ ନେଇ 3-4 ଥର ବୈଠକ କରେ, କେତୋଟି ସିନ୍ ହେବ, କ'ଣ ନାଟକର ଶୀର୍ଷ ରହିବ, କ'ଣ ମେସେଜ୍ ଯିବ, ସବୁ କଥା ଡିସ୍କସନ୍ ହେଇକି ନାଟକଟି ଲେଖାଯାଏ। ନାଟକରେ ଆମର କେଉଁମାନେ ଚରିତ୍ରରେ ରହିବେ, କ'ଣ ସବୁ ବିଷୟରେ ଆଲୋଚନା ହୁଏ, ତାପରେ ଯାଇ ନାଟକ ଲେଖା। କୌଣସି ନାଟକ ଯଦି ପାରିବାରିକ ହେଉ, ଯାହା ବି ହେଉ, ସେମାନେ କାହାଣୀଟି ଯଦି ମଜବୁତ ଥିବ, କାହାଣୀ ମଜବୁତ ଥିଲେ ନିଶ୍ଚିତ ଦର୍ଶକ ରହିବେ, ଦର୍ଶକ ଶେଷ ପର୍ଯ୍ୟନ୍ତ ଦେଖିଯିବେ। କିଛି ନୁହେଁ, ଦେଖନ୍ତୁ, ଏଇଟା ଗୋଟେ ଯାତ୍ରା ପାର୍ଟି। ଯାତ୍ରାରେ କଳା ପରିବେଷଣ କରିବା, ଏଇଟା କୌଣସି ସର୍କସ୍ ପାର୍ଟି ନୁହେଁ କି କିଛି ନୁହେଁ। ଏଇଟା ହେଉଛି ଗୋଟେ କଳା ପରିବେଷଣ କରିବା, କଳାକାର ଯେ କଳା ପରିବେଷଣ କରିବା। ଏଠି ଆମେ କୌଣସି ଜୀବଜନ୍ତୁ କି କୌଣସି ଗୋଟେ ରବଟ ଫବଟ ଆଣିକି ଚଲେଇବା ଠିକ୍ ମୁଁ ଭାବୁଛି ଠିକ୍ ନୁହେଁ। ଯେଉଁମାନେ କରୁଛନ୍ତି ତାଙ୍କର କ'ଣ ଦୂରଦୃଷ୍ଟି ଥିବ ମୁଁ କହିପାରୁନି, କିନ୍ତୁ ମୋ ମତରେ ଯେଉଁମାନେ ଅଡ଼ିଏନ୍ସ ନିଶ୍ଚିତ ଆକ୍ସେପ୍ଟ କରିବେ, ଭଲ ଆର୍ଟିଷ୍ଟ ଭଲ ରହିଲେ ନିଶ୍ଚିତ ନାଟକଟି ଭଲ ହେବ। ସମସ୍ତଙ୍କୁ ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିବି, କୋଣାର୍କ ଉପରେ ଆଶୀର୍ବାଦ ରଖନ୍ତୁ, କୋଣାର୍କ ଆଗକୁ ଯାଉ। ସମସ୍ତଙ୍କ ଆଶୀର୍ବାଦ ସଦାସର୍ବଦା ଆଗରୁ ଯେଉଁ ଭଳିଆ ଥିଲା ସେଇଭଳିଆ ରହୁ। ଆଉ ଯଦି ବି କିଛି ଭୁଲ ତ୍ରୁଟି ଥାଏ, ସେମାନେ ସବୁ ଯାହାହେଲେ ଭୁଲକୁ ପରିମାର୍ଜିତ କରିବା ଆମେ ଚେଷ୍ଟା କରିବୁ। ଆମର ସାଇଟ୍କି ଯାଇକି ଲେଖିକି ଦିଅନ୍ତୁ, ଆମେ ନିଶ୍ଚିତ ଆମର ଅଛି ଯେଉଁ କୋଣାର୍କ ଇଏ ସେ ୟୁଟ୍ୟୁବ୍ ଚ୍ୟାନେଲ୍ କି ଯେଉଁଥିରେ ଦିଅନ୍ତୁ, ସେଥିରେ ଆମେ ନିଶ୍ଚିତ ଭାବରେ।
ଦଇବ ତ ଦେଲା ଆଜି ଏମିତି ଅଭିଶାପ, ଲିଭିଲା ଜୀବନ ଦୀପ, ସରିନି ପ୍ରେମ ଗପ। ଦଇବ ତ ଦେଲା ଆଜି ଏମିତି ଅଭିଶାପ, ଲିଭିଲା ଜୀବନ ଦୀପ, ସରିନି ପ୍ରେମ ଗପ। ମଶାଣିର ମାଟି ସାରା ଲେଖା ହେଇ ରହିଗଲା, ମଶାଣିର ମାଟି ସାରା ଲେଖା ହେଇ ରହିଗଲା, ଜୁଇର ପାଉଁଶ କହିଲେ କହୁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ମୁଁ ଛିଣ୍ଡେଇ ଦଉଛି ମୋ ବେକରୁ ମଙ୍ଗଳ ସୂତ୍ର।
ସମୟ ରେ ସମୟ।
ଶୁଣ, ତତେ ତ ପୂର୍ବତନ ସ୍ୱାମୀର ନିୟମ, ଏ କଥା ଯେମିତି କାହାରି ପାଖରେ ନ କହୁ।
ହାତ ଦେଖାନ୍ତୁ ନନା, ଏଇ ନିଅନ୍ତୁ ମୋ ମଙ୍ଗଳ ସୂତ୍ର।
ହୋ ହୋ ହୋ। କାଲି ଯିଏ ଖେଳୁଥିଲା ସୁନାର କଣ୍ଢେଇ ଧରି, ଦଇବ ଭାଙ୍ଗିଲା ତାକୁ କାଚର କଣ୍ଢେଇ ପରି। ରେ ସମୟ ହୋ ସମୟ, ବଞ୍ଚିଥାଉ ଥାଉ ଜୀବନକୁ ତାର ଦେଲୁ ତୁମ ଶାଢ଼ୀ କରି, ହୋ ଦେଲୁ ତୁମ ଶାଢ଼ୀ କରି।
ସାରିଆ ଆଲୋ, କାଠ ହେଇଗଲୁ ନା କଣ ଲୋ? ଖୁସି ହ। ପ୍ରତିଶୋଧ ନେଇଛେ। ଆଲୋ ହସ ଲୋ ସାରିଆ, ହସ। କଣ ମାଇକିନା ମତେ ମାଇଲୁ? ଏ ପୁଣି କଣ ମାଇଲୁ?
ଆଲ୍ଲାହ କହିଲା ଭଲା, ଯୀଶୁ କହିଲା ଭଲା, ଭଗବାନ ବି କହିଲା ଭଲା, ଲେକିନ ଏ ସାରିଆ କହିଲା ବୁରା। ତମେ ଗୋଟା ବୁରା ମଣିଷ, ବୁରା ମଣିଷ ତମେ।
କାଲି ଯିଏ ଖେଳୁଥିଲା ସୁନାର କଣ୍ଢେଇ ଧରି, ଦଇବ ଭାଙ୍ଗିଲା ତାକୁ କାଚର କଣ୍ଢେଇ ପରି।